ତ hello friends, welcome to a new fresh video. ଭାଇ, ଆଜି ଆମେ ସେକେଣ୍ଡ ପାର୍ଟ କରିବାକୁ ଯାଉଛନ୍ତି ବାଲିଯାତ୍ରାର। ଏକ୍ସପ୍ଲୋର କରିବା ଦୋକାନ କେତେ କ'ଣ ପଡ଼ିଛି। ପୂର୍ବଥରକ ଆମେ ଆସିଥିଲେ 26 ତାରିଖରେ, ଆଜି ହେଉଛି 2 ତାରିଖ, ମାନେ ବାଲିଯାତ୍ରାକୁ କେବଳ ଆଉ 3 ଦିନ ବାକି ଅଛି। ତ ସେଠି କେମିତି କ'ଣ ପ୍ରିପାରେସନ୍ ହେଲାଣି ଚାଲନ୍ତୁ ଦେଖିବା। ଦୋକାନ ବଜାର ଯେମିତି ପଡ଼ିଥିଲା ଅଳ୍ପ ଅଳ୍ପ, ଟେଣ୍ଟ ଅଳ୍ପ ଅଳ୍ପ ମରା ହେଇଥିଲା, ଏବେ ପୁରା ଫୁଲ୍ ହେଲାଣି କି ନାହିଁ, ଦୋଳି ସବୁ ପଡ଼ିଲାଣି କି ନାହିଁ। ଏଇଥରକ କାର୍ତ୍ତିକ ପୂର୍ଣ୍ଣିମା ଆଉ ବାଲିଯାତ୍ରା ଦୁଇଟାଙ୍କ ସେମ୍ ଡେରୁ ଆରମ୍ଭ ହେଉଛି, ମାନେ କାର୍ତ୍ତିକ ପୂର୍ଣ୍ଣିମା 5 ତାରିଖ ଆଣ୍ଡ ବାଲିଯାତ୍ରା ବି ଆରମ୍ଭ ହେଉଛି 5 ତାରିଖ। ଏବେ ଚାଲନ୍ତୁ ଡାଇରେକ୍ଟ ଆପଣଙ୍କୁ ସେଇ ଜାଗାକୁ ନେଇକି ଯାଉଛି, ଦେଖାଉଛି କେମିତି କ'ଣ ସେଠି ପ୍ରିପାରେସନ୍ ସବୁ ହେଇଛି। ବୋର୍ଡ଼ ବି ଲାଗିଗଲାଣି ଦେଖନ୍ତୁ, କଟକ ବାଲିଯାତ୍ରା 2025। ଜାଗା ଜାଗାରେ ଛୋଟିଆ ଛୋଟିଆ ବୋର୍ଡ଼ ସବୁ ଲାଗିଛି। ଭାଇ, ଦୋଳି ଫୋଳି ପୁରା ପଡ଼ିକି ରେଡ଼ି ହେଲା ଭଳିଆ ହେଇଗଲାଣି, ପୁରା 90% ଦୋଳି ପଡ଼ିଗଲାଣି। ସେପଟେ ଏପଟ ଗୁଡ଼ା ପଡ଼ୁଛି ଏବେ।
कुछ नहीं बना।
ଆଁ?
ଓନ୍ଲି।
ଯାହା ତ ବନିଛି ବହୁତ କିଛି ବନିଛି। ପୂର୍ବଥର ମାନେ ମୁଁ ଆସିଥିଲି ଯେଉଁ 26 ତାରିଖ, ବହୁତ କମ୍ ବନିଥିଲା। ଏଠି ବ୍ରେକ୍ ଡ୍ୟାନ୍ସ ଗୋଟେ ପଡ଼ିଛି।
ଟେକ୍ନୋଲୋଜି ହଉଛି ନାହିଁ। ଗୋଟେ ନୂଆ ଦୋଳି କ'ଣ ପଡୁଛି?
ନୂଆ ଦୋଳି କି ନୂଆ ଦୋଳି?
ଗୋଲ ଗୋଲ ଟ୍ରେନ୍।
ଡ୍ରାଗନ୍ ଟ୍ରେନ୍ ଏସବୁ ଏଇନା ପଡ଼ୁଛି ଆଉ ଧୀରେ ଧୀରେ। ଏଇଟାରେ ଏଥର ବସିବା ପୁନି ଭାଇ। ହାଁ।
ଜିଗଜାଗ ଦୋଳି ନା କ'ଣ?
ନା କ'ଣ ସେଇ ଜିଗଜାଗ ଭଳିଆ ତ ଯୋଉ କହିଲୁ। ବ୍ରେକ୍ ଡ୍ୟାନ୍ସ କେତେଟା ପଡ଼ୁଛି ଏଥରକ?
ସେମିତି ପଡ଼ିଥିଲା କ୍ରିଷ୍ଟାଲ।
ତିନିଟା। ଆଁ?
ସେମିତି ପଡ଼ିଥିଲା କ୍ରିଷ୍ଟାଲ। ପଡୁଛି।
ଏଥର ଟିକେ ଅଧିକ ପଡ଼ିନି? ତୋତେ ଲାଗୁନି ଅଧିକ ପଡ଼ିଛି ବୋଲି? ମୋତେ ଲାଗୁଛି ଟିକେ ଅଧିକ ପଡ଼ିଛି ନା ସେତିକି ଅଛି? ମାନେ ବ୍ରେକ୍ ଡ୍ୟାନ୍ସ ଗୁଡ଼ା ଏତେ ଦେଖିଲେଣି, ଚାରିଟା ପାଞ୍ଚଟା ଭଳିଆ ବ୍ରେକ୍ ଡ୍ୟାନ୍ସ ଦେଖିଲିଣି ମୁଁ। ଏଇଟା ଗୋଟେ ବଢ଼ିଆ ଦୋଳିଟା।
ପାର୍କିଂ ଜାଗା ସବୁ ରଖିଛନ୍ତି।
ହାଁ।
ପାର୍କିଂ ଜାଗା ଆଉ ପାର୍କିଂ ଜାଗା ସେପଟଟା। ପୋଲ ଖୁଣ୍ଟ ନାହିଁ।
ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସବୁ ଟଏଲେଟ୍, ଯୋଉଟାକି ମାନେ ଲୋକ ଛିଞ୍ଚତର କରିଦିଅନ୍ତି ୟୁଜ୍ କରି, କିଛି ଅବସ୍ଥା ରୁହେନି ଏହାର। ମେନ୍ ଷ୍ଟେଜ୍ ଏରିଆ ଏଇଟା। ଷ୍ଟେଜ୍ କେମିତି କଲେଣି ରେ? ଏମିତିରେ କେଡ଼େ ବଡ଼ ଲାଗୁଛି ନା, ସେମିତିରେ ଦୂରରୁ ଦେଖିଲା ଛୋଟ ଦେଖା ହୁଏ। ଚାଲିଛି କାମ ଆଉ ବନିଯିବ କ'ଣ ଗୋଟେ ଦିନ ବନିଯିବ ନା କ'ଣ? ସେଦିନ ଆସିଥିଲି ତ ଏଇ ଖାଲି ତଳ ଗୁଡ଼ା ଥିଲା, ଉପରେ କିଛି ନଥିଲା। ଏବେ ଏବେ ଏଗୁଡ଼ା ସବୁ ଆଣିକି ଲଗେଇଛନ୍ତି ଆଉ ଗୋଟେ କରିଛନ୍ତି ଅଲଗା ଟାଇପ୍ର।
ଆର୍ମି ରହିବେ, ଆର୍ମି ଗାଡ଼ି ଚାଲିବ ଆଉ ଗୋଟେ ଘୋଡ଼ା ବି ଚାଲିବ।
ଏଠି ଆଉ ଗୋଟେ ଷ୍ଟେଜ୍ ଗୋଟେ ଛୋଟିଆଟେ ହେଇଛି ଭାଇ। ଏପଟେ ଗୋଟେ ଷ୍ଟେଜ୍ଟେ କରିଛନ୍ତି ଆଉ ଏପଟକୁ ଆହୁରି ଦୋଳି ପଡ଼ିଛି। ଦୋଳି ଏଥରକ ଟିକେ ଅଧିକ ପକେଇଦେଲେ ନା କ'ଣ? ଯିଏ ଆସିବ କେବଳ ଖାଲି ଦୋଳି ଖେଳ। ଏଇଠି ଗୋଟେ ବୋଇତ ବନଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଲେଖା ହେଇଛି କଟକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା 2025, କଳିଙ୍ଗ ତରଙ୍ଗିଣୀ। ଡ୍ରୋନ୍ ଶୋ ସେ ଆଗରେ କରନ୍ତି ତ ବୋଧେ। ଏ ଜାଗା ତ ବଢ଼ିଆ ଲାଗୁଛି, ଯେମିତି ଲଗେଇଲେଣି ସବୁ ଜିନିଷ ଲାଇଟ୍ ଫାଇଟ୍ ଇଏ କରିକି। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଭାଇ, ଖୁବ୍ ସୁନ୍ଦର।
ହେଇଗଲା ଗଛ କରିଛନ୍ତି।
ଆଚ୍ଛା, ଅଳ୍ପ ଅଳ୍ପ ଯାହା କରୁଛନ୍ତି। ଏଇଠି ଦେଖୁନ, ଗୋଟେ କିଛି କରୁଛନ୍ତି, କିଛି ପୁରୁଣା କୀର୍ତ୍ତି ଇଏର, ଭଲ ଲାଗୁଛି। ଏଠି ଚାଳ ଟାଇପ୍ର କିଛି ଗୋଟେ ଚାଳିଆ ଟାଇପ୍ର କରୁଛନ୍ତି। ବାକି ସେ ଡଙ୍ଗା ଆସିକି ଏଇ ମଝିରେ ରହିବ କେଉଁଠି, ଯେଉଁ ଡଙ୍ଗାଟା ଆପଣମାନେ ଦେଖିଲେ। ଏଠି ସବୁ ସାଇଡ଼୍ରେ ସବୁ ଦୋକାନ ବଜାର ସବୁ ପଡ଼ିଆ ସବୁ ହେଇଗଲାଣି। ଚାଲନ୍ତୁ ଯିବା ମେନ୍ ଗେଟ୍ ବାଟ ଦେଇ ପଳେଇବା ସିଧା। ମେନ୍ ଗେଟ୍ରେ ଏବେ ସବୁ ଭାରା ବାଉଁଶ ଫାଉଁଶ ସବୁ ବାନ୍ଧିକି ସବୁ କାମ ଚାଲିଛି। ମାନେ କଲରଟା କରିଛନ୍ତି ଖାଲି ନା, ଖାଲି କଲରଟା ହିଁ କରିଛନ୍ତି, ବାକି ଲାଇଟ୍ ଫାଇଟ୍ ଲାଗିବ। ଆଉ ଏବେ ଦେଖନ୍ତୁ, ଏଇ ରାସ୍ତାରେ ଯାଉଛି ମୁଁ, ଯେଉଁ ରାସ୍ତାରେ ହିଁ ଆମେ ଚାଲିକି ଆସନ୍ତି। ଆଉ ଏ ସାଇଡ଼୍ର ଭ୍ୟୁ ଦେଖନ୍ତୁ କିଭଳିଆ ସବୁ ଦେଖାହେଉଛି। ଆଉ ବାଲିଯାତ୍ରା ପାଇଁ କେବଳ ଆଉ 3 ଦିନ ବାକି ଅଛି। ଆଜି 2 ତାରିଖ, ଆଉ 3 ଦିନ ବାକି ଅଛି। ଏବେ ସବୁ ପ୍ରିପାରେସନ୍ ସବୁ ଅଲମୋଷ୍ଟ ହେଇଗଲାଣି। ଖାଲି ଗୋଟେ ଦିନ ତାଙ୍କୁ ଲାଗିବ ବୋଧେ ଦୋକାନ ବଜାର ସବୁ ଜିନିଷ ଆଣିକି ପକେଇବାକୁ, ଆଉ ତାଙ୍କ ଜିନିଷପତ୍ର ଆଣିକି ଯେଉଁ ବିକିବା ଜିନିଷ ସବୁ ଏଠି ଲଗେଇବାକୁ ଗୋଟେ ଦିନ ଲାଗିବ। ବାକି ଭାଇ ବାଲିଯାତ୍ରା ଭିଡ଼ିଓକୁ ଭାଇ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। କମେଣ୍ଟ କରିପାରିବେ ଆଉ ଯଦି ୟାର ପାର୍ଟ ଦରକାର ନାହିଁ ତ ସିଧା ବାଲିଯାତ୍ରା 5 ତାରିଖରେ ଆସିବା, ବୁଲିକି ଯିବା। ଓକେ।